Welcome to our YouTube channel. ତ ଆଜି ଯେମିତିକି ଆପଣମାନେ ଜାଣିଛନ୍ତି, 22 ଜାନୁଆରୀ ମାନେ ଶ୍ରୀରାମଙ୍କ ପ୍ରାଣ ପ୍ରତିଷ୍ଠା। ତ ସେଥିପାଇଁ ପୁରା ୱାର୍ଲଡର ପୁରା ଡେକୋରେସନ୍ ହେଇଛି। ଦିୱାଲି ହିଁ ଏକ୍ଜାକ୍ଟ ଆମର। ତ ଆମର ବି ଦିୱାଲି ସେଲିବ୍ରେସନ୍ ହେଇଯାଇଛି ରାମ ଆସିବା ଖୁସିରେ। 500 ବର୍ଷ ପରେ ରାମ ଆସୁଛନ୍ତି।
ସୋ ଭିଡ଼ିଓଟିରେ କଣ୍ଟିନ୍ୟୁ ରୁହନ୍ତୁ, ଆଗକୁ ଦେଖିବେ ବହୁତ ସାରା ସରପ୍ରାଇଜେସ୍ ଅଛି। ସକାଳୁ ଉଠିବା ପରେ ଏବେ ଟାଇମ୍ ହେଇଗଲାଣି ପାଖାପାଖି ଟାଇମ୍ 6:30। ତ ମୁଁ ଉଠିକି କାମରେ ଲାଗିଯାଇଛି, because ରାତିରେ ଅଫିସ୍ ବି ଥିଲା ମୋର। ଆଣ୍ଡ ବିଫୋର୍ ଡେ ମାନେ 21 ଜାନୁଆରୀରେ ମୁଁ ବହୁତ କାମ ସାରି ଦେଇଥିଲି, ବଟ୍ ଫିର୍ ବି ମୋତେ ଲାଗିଲା କି ଆଉ ଟିକେ ଡିପ୍ କ୍ଲିନ୍ କରିଦେବି, ଟାଇମ୍ ତ ଅଛି। ଟାଇମ୍ ଥାଉ ବା ନଥାଉ, ଟିକେ କ୍ଲିନିଂ ପ୍ରପର୍ ହେଇଗଲେ ମୋତେ ବି ସାଟିସ୍ଫ୍ୟାକ୍ସନ୍ ଲାଗେ। ତ ମୁଁ ପୁରା ମୋର TV section, dining section, ଘରର ଝାଡ଼ୁ ପୋଛା A to Z ପୁଣି ଡବଲ୍ ଡବଲ୍ କଲି, because ମୋତେ ଆଉ ଟିକେ କ୍ଲିନିଂ ଦରକାର ଥିଲା। ଯେତେ ଘର କ୍ଲିନ୍ ରହିବ, ସେତେ ମନକୁ ବି ଶାନ୍ତି ମିଳିବ। ତ ମୁଁ କ୍ଲିନିଂ ସବୁ ସାରି ଦେଉଛି, ତାପରେ କ'ଣ କରୁଛି ଆପଣମାନଙ୍କୁ ଦେଖାଉଛି। ଫୁଲ୍ ଘରର ଡବଲ୍ ଡବଲ୍ ଝାଡ଼ୁ ପୋଛା ସାରିବା ପରେ ମୁଁ ଗାଧେଇକି ପଳେଇ ଆସିଲି, କାହିଁକିନା ଟାଇମ୍ ହେଇଗଲାଣି ମୋ ଦିଅର ପାଇଁ ଖାନା ବନେଇବା।
ରାତିରେ ଫ୍ରାଏ କରିକି ରଖିଦେଇଥିଲି ପଲଉ ବନେଇବି ଆଉ ଏଇଟା ବନେଇଥିଲି କୋବି ମସଲା। ତ ଷ୍ଟାର୍ଟ କରିଦେଲି ପ୍ରିପାରେସନ୍। ହାଫ୍ ଆନ୍ ଆୱାର ଭିତରେ ମୋତେ ବହୁତ ରେଡ଼ି କରିବାର ଅଛି, ତ ମୁଁ ଫଟାଫଟ ରେଡ଼ି।
ଯେମିତିକି ଆପଣମାନେ ଶୁଣିଲେ, ହାଫ୍ ଆନ୍ ଆୱାର ଭିତରେ ମୋର ବହୁତ ଡିସ୍ ରେଡ଼ି କରିବାର ଥିଲା। ଏଇଟା ଥିଲା ଅଦା ଆଉ କାଶ୍ମୀର ଲଙ୍କାକୁ ମୁଁ ପେଷ୍ଟ କରିବାକୁ ରଖିଦେଲି। ମୁଁ ବନେଇବି ଆଜି ପଲଉ ଆଉ ଫୁଲକୋବି ମଟର ଆଳୁ କଷା। ତ ପ୍ରଥମେ ଗ୍ୟାସ୍ ଲଗେଇଦେଲି, ସେଥିରେ ମୁଁ ବସେଇଦେଲି ପ୍ରେସର କୁକର୍। ପ୍ରେସର କୁକର୍ରେ ମୁଁ କିଛି ଗରମ ମସଲା, ଅଳ୍ପ ଗରମ ମସଲା ଦେଲି, because ମୋ ଦିଅରକୁ ଗରମ ମସଲା ଏତେ ଖାଇବାକୁ ଭଲ ଲାଗେନି। ତାପରେ ମୁଁ ପକାଇଦେଲି ଯେଉଁ ପେଷ୍ଟଟା କରିଥିଲି, ଅଦା ଆଉ କାଶ୍ମୀରୀ ଚିଲି। ତାପରେ ମୁଁ ଚାଉଳକୁ ପକାଇଦେଲି, ଧୋଇକି ରଖିଥିଲି। ସେପଟେ ବି ମୁଁ ସେଇ ତେଲରେ ଫାଷ୍ଟ ତେଲ ଗରମ କରିଦେଲି। ତେଲ ଗରମ ହେବା ପରେ ମୁଁ କିଛି ଜିରା ଆଉ ଯେଉଁ ପେଷ୍ଟଟା ବନେଇଥିଲି ସେଇଟା ପକାଇଦେଲି। ସେ ପେଷ୍ଟଟା ଟିକେ ହାଲକା ଭାଜିଦେବା ପରେ ମୁଁ କୋବି ଆଉ ମଟର ପକାଇଦେଲି। ଏପଟେ ମୁଁ ଯାହା ଭେଜିଟେବଲ୍ ଆଗରୁ ଫ୍ରାଏ କରିଦେଇଥିଲି, ମୁଁ ରାତିରେ ହିଁ ଫ୍ରାଏ କରିକି ରଖିଦେଇଥିଲି, because ମୋତେ ସକାଳେ ଟାଇମ୍ ହେବନି ମୁଁ ଜାଣିଥିଲି। ତ ମୁଁ ସବୁ ଜିନିଷ ରାତିରେ ଡିପ୍ ଫ୍ରାଏ କରିକି ରଖିଦେଇଥିଲି। ସବୁ ଭେଜିଟେବଲ୍, ଫୁଲକୋବି, ଗାଜର, ବିଟ୍, ଆଳୁ, ତାପରେ ବହୁତ ସାରା ଭେଜିଟେବଲ୍, ବିନ୍ସ ବଗେରା ସବୁ ଫ୍ରାଏ କରିକି ରଖିଦେଇଥିଲି। ମଟର ମୁଁ ଫ୍ରାଏ କରିନଥିଲି ଜମା। ତ ମୁଁ ସେଥିରେ ସବୁ ଭେଜିଟେବଲ୍ ଆଉ ଚାଉଳକୁ ଭଲସେ କଷିଦେବା ପରେ କିଛି ହଳଦୀ ଆଉ ଲୁଣ ଦେଇକି ମୁଁ ପ୍ରେସର୍ କୁକର୍ ଯେତିକି ପାଣି ଦରକାର ମୁଁ ସେତିକି ଦେଇକି ବସେଇଦେଲି। ଏପଟେ ବି ମୁଁ ଫୁଲକୋବି ଆଉ ମଟର ଆଳୁ କଷିଦେବା ପରେ ପାଣି ଦେଇକି ଲୁଣ, ହଳଦୀ, ବାସ୍ ସିମ୍ପଲ୍ ସା ମସଲା ଗୁଣ୍ଡ ଘରର, ବାସ୍ ସରିଲା। ଆଉ କିଛି ମୁଁ ଆଡ଼୍ କରିନି ମସଲା। ଆଉ ବହୁତ ଟେଷ୍ଟି ହେଇଯାଇଥିଲା। ଏଇଠି ମୋର ସରିଯାଇଥିଲି ପଲଉ ବି। ତା ବିଫୋର୍ ମୁଁ ବାସନ ଗୁଡ଼ା ବି କ୍ଲିନିଂ କରିଦେଇଥିଲି। ଏପଟେ ଟାଇମ୍ ହେଇଯାଇଥିଲା। ଠାକୁରଙ୍କ ପାଇଁ ପୂଜା ପାଇଁ ମୁଁ ସବୁ ବାହାର କରିଦେଇଥିଲି ଯାହା ବନେଇଥିଲି, ଲାଇକ୍ ପଲଉ ଆଉ ଫୁଲକୋବି ମଟର କଷା, ଆଉ ଏଠି ଥିଲା ଆମର ସାଲାଡ଼। ଏଠି ମୋ ଦିଅର ପାଇଁ ମୁଁ ଟିଫିନ୍ ବାହାର କରିଦେଉଛି। ସେ ଖାଇକି ଖାଇବେ ଆଉ ନେଇକି ଯିବେ। ତ ତାଙ୍କ ପାଇଁ ମୁଁ ଟିଫିନ୍ ଦେଇଦେଲି। ତାପରେ କ'ଣ କରୁଛି ଆପଣମାନେ ଦେଖନ୍ତୁ। ଏଠି ମୁଁ ମୋର କ୍ଲିନିଂ ସବୁ ସାରିଦେଉଛି। ତାପରେ ଥିଲା କିଛି ପୂଜା ବାସନ। ପୂଜା ବାସନକୁ ମୁଁ ସବୁ କ୍ଲିନିଂ କରିଦେଲି। ତାପରେ ଏଇଟା ଦେଖନ୍ତୁ, ମୁଁ ମେସୋରୁ ଅର୍ଡ଼ର କରିଥିଲି ବହୁତ ସାରା ଜିନିଷ। କେମିତି କ'ଣ ପ୍ରାଇସ୍ ରହୁଛି ଆପଣମାନେ ଶୁଣନ୍ତୁ।
ଏଇଟା ହେଲା କ୍ୟାଣ୍ଡେଲ୍ ଷ୍ଟାଣ୍ଡ। ଏଇଟା ଅଲମୋଷ୍ଟ 217 ପଡ଼ିଥିଲା, I guess. ହଁ, 217।
ଆଉ ଏଇଟା ହେଲା ପାଣିରେ ପକେଇ, ପାଣି ପକେଇଦେଲେ ଦିଆ ଲାଗିଯିବ, ସେନ୍ସର ବାଲା। ଏଇଟା ବି ସେଇ 200 ପାଖରେ ପଡ଼ିଥିଲା। ସବୁ ମୋର 200 ପାଖରେ ହିଁ, ତାଠୁ ଅଧିକା ନାହିଁ। ଏଇଟା ଅଧିକା ପଡ଼ିଥିଲା, ରାମ ମନ୍ଦିର। ଏଇଟା ଥିଲା 359, ୟେସ୍, 359 ଥିଲା। ବହୁତ ସୁନ୍ଦର ହେଇଛି ରାମ ମନ୍ଦିର। ଏଇଟା ଥିଲା କ୍ୟାଣ୍ଡେଲ୍ ହୋଲ୍ଡର ଗୁଡ଼ାକ, ଅଲରେଡ଼ି କ୍ୟାଣ୍ଡେଲ୍ ଦେଇକି ସେମାନେ ଦେଇଛନ୍ତି। ଏଇଟା ସେଇ ଥିଲା 186। ତାପରେ ଆସିଲା ମୋର ଏଇଟା ସେଣ୍ଟେଡ଼ ବାଲା କ୍ୟାଣ୍ଡେଲ୍। ଏଇଟା ବି ସେଇ 199 ଥିଲା। ଆଉ ଏଇଟା ଥିଲା, ଏଠି ମୁଁ ପାଣି ଦେବି, ଫ୍ଲାୱାର ରଖିବି ଆଉ ଏଇଠି ଦିଆ ଲଗେଇବି। ଏଇଟା ଥିଲା ପର୍ ପିସ୍ 150, 150। ଦେନ୍ ରାମଙ୍କ ମୂର୍ତ୍ତି ବି ମୋର ଥିଲା। ଏଇଟା ଥିଲା 186, ୟେସ୍। ଏଇ ଦୁଇଟା ଥିଲା ମୋର 127। ଏଇଟା ଦେଖନ୍ତୁ, କଉଡ଼ିର କାମ ଏଇଠି ବହୁତ ସୁନ୍ଦର କାମ ହେଇଛି। ଶୁଭ ଲାଭ, ଏଠି କଉଡ଼ିର କାମ ଅଛି। ଏଠି ଅଲରେଡ଼ି କ୍ୟାଣ୍ଡେଲ୍ ଦିଆହେଇଛି, ବହୁତ ସୁନ୍ଦର ଦେଖାଯାଉଛି। ରାମ ମନ୍ଦିରଟା ବି ବହୁତ ସୁନ୍ଦର ଅଛି। ହଁ, ଅୟୋଧ୍ୟାରେ ଯେମିତି ହେଇଛି ତାର ପୁରା ଏକ୍ଜାକ୍ଟ ମଡ଼େଲଟା ଅଛି। ଆଉ ଏଇ ଦିଆ ଗୁଡ଼ାକ ମୁଁ ଟଚ୍ କଲେ ବି ଲାଗିଯିବ ଲାଇଟ୍। ସେ କିଛି ନାହିଁ, ମୁଁ ଟଚ୍ କରୁଛି, ଲାଗିଗଲା। କରେଣ୍ଟ ଅଛି ତ ସେଥିପାଇଁ ଲାଗିଯାଉଛି। ଏତିକି ମୁଁ ସବୁ ଅର୍ଡ଼ର କରିଥିଲି। ଡେକୋରେସନ୍ ପରେ କେମିତି କ'ଣ ହେଲା ମୁଁ ଆପଣଙ୍କୁ ଦେଖାଉଛି। ସୋ ଏଇଠି ମୁଁ ରେଡ଼ି ହେଇସାରିଛି ପୂଜା ପାଇଁ।
ଏଇଟା ଥିଲା ମୋର ଆଉଟଫିଟ୍। କେମିତି କ'ଣ ଲାଗୁଛି କମେଣ୍ଟରେ ନିହାତି ଜଣେଇବେ। ଶାଢ଼ୀଟା କେମିତି ହେଇଛି? କଟନ୍ ଶାଢ଼ୀ ପିନ୍ଧିଥିଲି ମୁଁ।
ୱିଦାଉଟ୍ ମେକଅପ୍, ମେକଅପ୍ ଜମା କରେନି, ସିମ୍ପଲ୍ ସା ସିନ୍ଦୁର, ଲିପ୍ ବାମ୍, that's it. Show Puja start କରିବା, ତାପରେ ଦେଖିବା କେମିତି କ'ଣ ହେଉଛି ବାକି ଜିନିଷ।
ପୂଜା ହେଇଛି, ସବୁ ଜିନିଷ ମୁଁ ରେଡ଼ି କରିଦେଇଛି। ପଞ୍ଚାମୃତ ବି ରେଡ଼ି ହେଇଛି, ସବୁ ପୂଜା କରୁଛି।
ତ ପୂଜାର ସବୁ ଜିନିଷ ରେଡ଼ି କରିବା ପରେ ମୁଁ ଗୋଟେ ଗୋଟେ ଠାକୁରଙ୍କୁ ଗାଧେଇବାରେ ଲାଗିଲି। ପ୍ରଥମେ ସବୁ ଠାକୁରଙ୍କୁ ଗାଧେଇ ଦେଲେ, ତାପରେ ମୁଁ ଆସିଗଲି। ଯେହେତୁ ରାମଙ୍କର ପୂଜା ହେବ ତ ମୁଁ ତାଙ୍କୁ ଭଲସେ ସବୁ ଜିନିଷ କରିବି। ତ ରାମଙ୍କୁ କ୍ଷୀର, ପଞ୍ଚାମୃତ ଏସବୁରେ ଗାଧେଇକି, ତାପରେ ଗୋଲାପ ଜଳରେ ବି ଗାଧେଇକି ତାଙ୍କୁ ଭଲସେ କ୍ଲିନ୍ କରିଦେଲି। ତାପରେ ସବୁ ଠାକୁରଙ୍କୁ ଫୁଲ ଦେଇଦେଉଛି, ତାପରେ ଚନ୍ଦନ, ସିନ୍ଦୁର ସବୁ ଦେଇକି ଧୂପ ଦୀପ। ସରିଯିବା ପରେ ମୁଁ ପଢ଼ିଗଲି ପୁରାଣ ପଢ଼ିବାରେ, ଯେଉଁଟାକି ରାମଙ୍କ ସ୍ତୁତି ଥିଲା। ଆଉ ହନୁମାନ ଚାଳିଶା ତ ମୁଁ ରେଗୁଲାର ହିଁ ପଢ଼େ। ଏଠି ମୁଁ କେମିତି କ'ଣ ସଜେଇଛି ଆପଣମାନେ ଦେଖନ୍ତୁ। ବହୁତ ସୁନ୍ଦର ଦେଖାଯାଉଥିଲେ ମୋର ସବୁ ଠାକୁର। ସବୁ ପୂଜାପୂଜି ମୋର ସବୁ ସରିଗଲା। ଆଉ ମୁଁ ଆଣିଥିଲି ଫଳ ଆଉ କିଛି ମିଠା ଭୋଗ କରିଦେଲି। ତାପରେ ମୁଁ ଯେଉଁ ପଲଉ ବଗେରା ବନେଇକି ରଖିଥିଲି, ସେଇଟା ବି ମୁଁ ଭୋଗ କରିଦେବି। ଆମ ଘରେ କିଏ ଖାଇନାହାନ୍ତି, ପୂଜା ସରିଲେ ହିଁ ସବୁ ଖାଇବୁ। ଯେହେତୁ ମୋ ହଜବେଣ୍ଡ ଅଫିସ୍ କାମରେ ବ୍ୟସ୍ତ ଥିଲେ, ମୁଁ ତାଙ୍କୁ ଟିଫିନ୍ ଦେବା ପାଇଁ ଡାକିଲି, ବଟ୍ ସେ ଟିକେ ବ୍ୟସ୍ତ ଥିଲେ। ସେ କହିଲେ ପୂଜା ସାର, ତାପରେ ମୁଁ ଖାଇବି, because ମୋର ମିଟିଂ ଅଛି। ତ ମୁଁ ମୋ ପୂଜା ବି ସେତିକି ଟାଇମ୍ରେ ସାରିଦେଲି। ଏଠି ମୁଁ ଆଳତି କରୁଛି, ଆପଣମାନେ ବି ଆଳତି ଦେଖି ନିଅନ୍ତୁ। ଏଇ ଦିବ୍ୟ ଦର୍ଶନ ବହୁତ କମ୍ ହିଁ ଦେଖିବାକୁ ମିଳେ। ସମସ୍ତଙ୍କ ଘରେ ସମସ୍ତେ ପୂଜା କରନ୍ତି। ଭଲ ଲାଗେ ପୂଜା କରିବାକୁ। ପୂଜା କଲେ ନିଜ ମନରୁ ଗୋଟେ ଶାନ୍ତି ଆସେ। ଆଉ ଏଠି ଆପଣମାନେ ଭାବୁଥିବେ ମୁଁ ସବୁ ଜିନିଷ ଲେଫ୍ଟ ହ୍ୟାଣ୍ଡରେ କରୁଛି। ନା, ମୁଁ ରାଇଟ୍ ହ୍ୟାଣ୍ଡରେ କରୁଛି, ବଟ୍ କ୍ୟାମେରା ସେମିତି ଅଛି ତ ସବୁ ଜିନିଷ ଲେଫ୍ଟରେ ଦେଖାଯାଉଛି। ମୁଁ ରାଇଟ୍ରେ ହିଁ କରେ, because ପୂଜା ଜିନିଷ ମୋତେ ଏତିକି ତ ନଲେଜ୍ ଅଛି। ତ ମିଠା ଭୋଗ ତ ମୁଁ କରିସାରିଲିଣି, ଆଉ ଯେଉଁଟାକି ଆପଣମାନେ ଦେଖି ସାରିଲେଣି। ଏବେ ମୁଁ ଅନ୍ନ ଭୋଗ କରୁଛି, ଯେଉଁଟାକି ପଲଉ, ଫୁଲକୋବି, ମଟର ମସଲା ଥିଲା। ଆଉ ମୁଁ ସାଲାଡ଼ ବନେଇଥିଲି, କ୍ଷୀରି ବନେଇ ନଥିଲି, because ମିଠା ଖାଇବା ଆମେମାନେ କମେଇ ଦେଇଛୁ, ଯେଉଁଟାକି ଖାଲି ମିଠା ହିଁ ମୁଁ କିଣିକି ନେଇକି ଆସିଥିଲି। ଫଳ ସେତିକି ଭୋଗ କରିଦେଇଥିଲି। ମୁଁ ହଜବେଣ୍ଡ ତାରିଫ କରୁଛନ୍ତି କି ଜଣେ ଗାଧେଇନି ଆଉ ଜଣେ ସବୁ ପୂଜା ସବୁ ସାରିକି ଖାଇବା ପାଇଁ ଦେଇଗଲାଣି। ମୁଁ କହୁଛି ତାଙ୍କୁ, ଏଇଟା କ୍ୟାମେରାରେ କହୁଛି ନା ରିଏଲରେ କହୁଛି?
ଜାଣିକି କହୁଛନ୍ତି, ଜାଣିକି କହୁଛ କିଛି।
ତାରିଫ କରିବା।
କଣ ଭଲ ହେଇଛି କି? ହଁ? ବିନା ପିଆଜ ବା?
ହଁ।
କୋବି, ମଟର କୋବିଟା ମୁଁ ମାନେ କଣ ବୁଝିପାରୁନି।
ହଁ, ଭଲ ହେଇଛି ତ।
ହଁ, ଭଲ ଭଲ। ତମର ତ ସବୁ କଥାରେ ହଁ ଶିବାନୀ କହିଲା ଭଳିଆ ଆଉ।
ମୁଁ ଯେତେବେଳେ ମୋର ଖାଇବାରେ ଇଣ୍ଟରେଷ୍ଟ ନାହିଁ, ଯାହା ଖାଇଦେବି।
ସେଥିପାଇଁ ଆମ ଦୁଇଟା ଅପୋଜିଟ୍। ମୁଁ ବେଶୀ ଖାଇବିନି ସିନା, ସିଏ ଖାଇବାକୁ ଭେରାଇଟି।
ମୁଁ ବଞ୍ଚିବା ପାଇଁ ଖାଉଛି, ମୁଁ ଖାଇବା ପାଇଁ ବଞ୍ଚୁଛି।
ହଁ, ମତେ ଆଗ ଲାଗୁଥିଲା କି ଏ ଗୋଟେ କଣ ଗୋଟେ ଖାଇବ, କଣ କରିବ। ଏବେ ଲାଗୁଛି ଖାଇ ପିଅ ଆଗ ଶାନ୍ତିରେ ବଞ୍ଚ, ତାପରେ ଯାଇ ଦୁନିଆ। ତା ମାନେ ନାହିଁ ଯେ ଅଧିକା ଖାଇବ। ମୁଁ ଏବେ ପର୍ଯ୍ୟନ୍ତ ପାଣି ହେଲେ।
ହଜବେଣ୍ଡଙ୍କ ବ୍ରେକଫାଷ୍ଟ ଆଉ ମୋର ଲଞ୍ଚ। ତାପରେ ସେ ତାଙ୍କର ବି ଲଞ୍ଚ ସରିଲା ପରେ ମୁଁ ଆସିଯାଇଥିଲି କିଛି ଗଛକୁ ଭଲସେ ତାକୁ ପୁଣି କ୍ଲିନିଂ କରିବା ପାଇଁ, କାହିଁକିନା ଗଛ ଗୁଡ଼ା ବହୁତ ବଡ଼ ହେଇଯାଇଥିଲା ଆଉ କିଛି ଅନାବନା ଗଛ ଉଠିଯାଇଥିଲା। ସବୁ ଗୁଡ଼ାକ ମାଟି ବାହାର କରିକି ଗଛକୁ ମୁଁ ପୁରା କ୍ଲିନ୍ କରିଦେଲି। ତାପରେ ମୁଁ ଯେଉଁ ଫ୍ଲାୱାର ରଙ୍ଗୋଲି ବନେଇବାର ଥିଲା, ତା ପାଇଁ ମୁଁ ଫ୍ଲାୱାର ରଙ୍ଗୋଲି ବନଉଛି। ଦେଖନ୍ତୁ କେମିତି କ'ଣ ହେଉଛି। ସବୁ ଜିନିଷ ଫଟାଫଟ ମୋତେ ରେଡ଼ି କରିବାର ଥିଲା, ଟାଇମ୍ ବହୁତ ହେଇଯାଉଥିଲା। ତା ମଝିରେ ମୋର ଘରୁ କଲ୍ ଆସିଥିଲା, ମୁଁ ସେମାନଙ୍କୁ ଭିଡ଼ିଓ କଲ୍ କରି ଦେଖାଉଛି କି ଦେଖ ମୁଁ କେମିତି କ'ଣ ବନଉଛି। ତ ଫ୍ଲାୱାର ରଙ୍ଗୋଲି କରିବା ସହିତ ମୁଁ ଦିଆ ଗୁଡ଼ାକୁ ବି ଗୋଟେ ଗୋଟେ ଜାଗାରେ ରଖିଦେଉଛି। ଘର ସାରା ଫ୍ଲାୱାର ରଙ୍ଗୋଲି ବନେଇ ଦେଉଛି। ତାପରେ ମୋର ଏପଟେ ବେଡ଼ରୁମ୍ କି ଆସିଗଲି, ସେଠି ବି ମୁଁ କିଛି ଫ୍ଲାୱାର ରେଡ଼ି କରିଦେଉଛି ରଙ୍ଗୋଲି ବନେଇବା ପାଇଁ। ତ ମୁଁ କ୍ଲିନିଂ ସବୁ ସାରିଦେଇଛି। ଦେଖନ୍ତୁ ଆପଣମାନେ, ଘର ଝାଡ଼ୁ ପୋଛା, ତାପରେ ବାହାରେ ଯେଉଁ ମାଟି ଗୁଡ଼ାକ ସବୁ ବାହାର କରିକି ଗଛ ସାଇଜ୍ କରିଥିଲି, ସେଗୁଡ଼ାକୁ ବି ଧୁଆ ଧୁଇ କରିକି ସବୁ କ୍ଲିନ୍ କରିଦେଇଛି। ତାପରେ ମୁଁ ଏଠି କ୍ୟାଣ୍ଡେଲ୍ସ ଲଗେଇ ଦେଇଛି, because ବାହାରେ ତ ମାଟି କ୍ୟାଣ୍ଡେଲ୍ ଲଗେଇଲେ ପାଣି ମାନେ ପବନ ହେଉଛି, ସେ ଲିଭିଯିବ। ତ ମୁଁ ଲାଇଟ୍ ବାଲା କ୍ୟାଣ୍ଡେଲ୍ ରଖିଦେଇଛି। ଏପଟେ ସବୁ କାମ ସାରି ଆସିଗଲା ପରେ ମୁଁ ବନେଇବା ଷ୍ଟାର୍ଟ କରିଦେଲି ରଙ୍ଗୋଲି। ହାତରେ ତ ବନେଇଥାନ୍ତି, କିନ୍ତୁ ଏଥର ଭାବିଲି କି ହାତରେ ବନେଇ ଦେଉଛି ଇଜି, ବଟ୍ ଏଇଟାରେ ମୋତେ ଟିକେ ଡିଫିକଲ୍ଟ ଲାଗୁଥିଲା। ମୁଁ ଟ୍ରାଏ କରିବି ଭାବିଲି, ତଥାପି ସମହାଉ ପରଫେକ୍ଟ କି ଇନପରଫେକ୍ଟ ହେଇଛି ଆପଣମାନେ କମେଣ୍ଟରେ ଜଣାଇବେ। ବଟ୍ ଆଗ ଅପେକ୍ଷା ତ ମୋତେ ଲାଗିଲା କି ମୁଁ ସାଟିସ୍ଫାକ୍ସନ୍ ନୁହଁ, ବଟ୍ ଫିର୍ ବି ଇନ୍ ସମହାଉ ମୁଁ କମ୍ପ୍ଲିଟ୍ କରିଦେଲି। ଏପଟେ ଆମର ଜୟ ଶ୍ରୀରାମଙ୍କ ବାନା ବି ଲାଗିଯାଇଛି, ଲାଇଟ୍ ଗୁଡ଼ାକ ବି ଅଧା ଲାଗିଗଲାଣି। ଯେହେତୁ ଟିକେ ଲେଟ୍ରେ ମୁଁ ଆପଣମାନଙ୍କୁ ହୋମ୍ ଟୁର୍ ଆଉ ଥରେ ଦେବି, because husband busy ଅଛନ୍ତି ତାଙ୍କର ଅଫିସ୍ କାମରେ, ଆଉ ତ ମୋ କ୍ୟାମେରା ଧରିବ କିଏ? ସେ ହିଁ ଧରିବେ। ସେ ଯେତେବେଳେ ଫ୍ରି ହେବେ, ମୁଁ ବାକି ଜିନିଷ ଗୁଡ଼ା ଆପଣମାନଙ୍କ ସହିତ ସେୟାର କରୁଛି। ଯେତିକି ଡେକୋରେସନ୍ କରିଛି ଆପଣମାନଙ୍କୁ ଦେଖାଉଛି। ଆଉ ଏଇ ଯେଉଁ ଦିଆ ଗୁଡ଼ାକ ଆପଣମାନେ ଦେଖୁଛନ୍ତି, ଏଗୁଡ଼ା ପାଣି ଢାଳିଲେ ଦିଆଟା ଲାଇଟିଂ ହେଇଯାଏ। କେମିତି କ'ଣ ହେଇଯାଏ ସେଇଟା ଆପଣମାନେ ଦେଖନ୍ତୁ ପୁରା ଭିଡ଼ିଓ କମ୍ପ୍ଲିଟଲି, ଜାଣିପାରିବେ କାହିଁକି ହେଉଛି, କେମିତି କ'ଣ ହେଉଛି। ଆଉ ଆପଣମାନେ ବି ଚାହିଁଲେ ଏଇଟା ଅର୍ଡ଼ର କରିପାରିବେ। ମୁଁ ସବୁ ଜିନିଷ ମିଶୋରୁ ହିଁ ଅର୍ଡ଼ର କରୁଛି ଆଉ ବହୁତ ଏଫୋର୍ଡ଼େବଲ୍ ପ୍ରାଇସ୍ରେ ମୋତେ ମିଳିଯାଇଥିଲା। ମୁଁ ପୁରା ହୋଲ୍ ଘର ସଜେଇ ଦେଇଛି, କେଉଁଠି କ'ଣ ରଖିବାର ଅଛି। ତା ସହିତ ମୁଁ ନାଇଟ୍ର ଖାନା ବି ପ୍ରିପାରେସନ୍ କରିଦେଇଛି। ଏବେ ତ ଇଭିନିଂ ହେଇଗଲାଣି, ମୁଁ ସନ୍ଧ୍ୟା ଦେଇଦେବି। ସନ୍ଧ୍ୟା ଦେଇକି ତାପରେ ଆପଣମାନଙ୍କ ସହିତ କଥା ହେଉଛି।
पहुंचे हैं इस घड़ी के साक्षी बनने के लिए और भावुक हुए रामभद्राचार्य कि किस तरह से उनकी आंखों में आंसू आ गए हैं, आंखें नम हो गई हैं और वो अपनी भावनाएं प्रकट नहीं कर पा रहे हैं। यही मुझे लगता है एक ऐसी अनुभूति न सिर्फ रामभद्राचार्य को बल्कि कई लोगों को आज इस तरह की अनुभूति हुई होगी। ये भावुक कर देने वाला क्षण था।
बिल्कुल, और सोचा उन्होंने कहा कि मेरे लिए बहुत भावुक कर देने वाला क्षण है। मेरी आंखें।
भगवान राम की इस छवि के लिए, इस विग्रह के लिए, इस मूर्ति के लिए बहुत लंबा संघर्ष रहा, बहुत लंबा उस संकल्प का इंतजार रहा, लेकिन आज जब इस घड़ी में
ଏବେ ଟାଇମ୍ ହେଇଗଲାଣି ସେଇ 6:30। ଏପଟେ ଟିକେ ଲେଟ୍ରେ ଅନ୍ଧାର ହୁଏ, ତ ମୁଁ ଆସିଗଲି ସନ୍ଧ୍ୟା ଦେବା ପାଇଁ। ସବୁ ଜିନିଷ ସାରିଦେଲି ଆଉ ଡ୍ରେସ୍ ବି ଚେଞ୍ଜ କରିଦେଲି। ଏବେ ମୁଁ ଶାଢ଼ୀ ହିଁ ପିନ୍ଧିଥିବି। ଆଉ ଶାଢ଼ୀ ପିନ୍ଧିଲେ ଆକ୍ଚୁଆଲି କମ୍ଫର୍ଟେବଲ୍ ବି ଲାଗେ, ବଟ୍ ଡ୍ରେସ୍ରେ ମୋତେ ଟିକେ ଲାଗେ କି କାମଟା ଫଟାଫଟ ହେଇଯାଏ। ଯେଉଁଠି ମୋର ଟିକେ ଫଟାଫଟ କାମ କରିବାର ଥାଏ, ମୁଁ ସାଙ୍ଗେ ସାଙ୍ଗେ ଡ୍ରେସ୍ ପିନ୍ଧିଏ, ତାପରେ ମୁଁ ଶାଢ଼ୀ ପିନ୍ଧେ। ଆକ୍ଚୁଆଲି ମୋତେ ଶାଢ଼ୀ ପିନ୍ଧିବା ଟିକେ ହିଁ ଭଲ ଲାଗେ। ଏଠି ଦେଖନ୍ତୁ, ମୁଁ ଆପଣମାନଙ୍କୁ ଯେଉଁ କହିଥିଲି ପାଣିରେ ଦିଆରେ ପାଣି ଯଦି ପକାଇଦେବେ ସେଇଟା ଲାଇଟିଂ ଲାଗିଯାଏ। ଏଠି ଗୋଟେ କରେଣ୍ଟ ଥାଏ, ଆପଣମାନେ ହାତରେ ଟଚ୍ କଲେ ବି ଏଇଟା ଲାଗିଯାଏ। ଦେଖନ୍ତୁ, ମୁଁ ପାଣି ଢାଳୁଛି, ଅଟୋମେଟିକ୍ ଲାଗିଗଲା। ଆଉ ଏଠି ମୋର ରାତିରେ ଥିଲା ବନେଇବାର ପୁରୀ ଆଉ ସେଇ ଯେଉଁ ଫୁଲକୋବି ମଟର ଆଳୁ କଷା ମୁଁ ଅଲରେଡ଼ି ବନେଇକି ରଖିଥିଲି ବହୁତ ସାରା। ତ ସକାଳର ସବୁ ରେଡ଼ି ହେଇକି ଅଛି। ଏଠି ମୁଁ ସାଙ୍ଗେ ସାଙ୍ଗେ ପୁରୀ ଗୁଡ଼ାକ ଛାଣି ଦେଉଛି, ଗରମ ଗରମ ପୁରୀ। ଫାଷ୍ଟ ମୁଁ ପୂଜା କରିଦେବି, ତାପରେ ସବୁ ଆମମାନେ ଖାଇବୁ। ଦୀପ ଗୁଡ଼ାକ ମୁଁ ଲଗେଇ ଦେଇଥିଲି ବହୁତ ଜାଗାରେ, ଆଉ କିଛିଟା ବାକି ଥିଲା। ମୁଁ ଲେଟ୍ରେ ହୋମ୍ ଟୁର୍ ନେବି କହିକି ଲଗେଇଲି, ଯେଉଁଟାକି ମୋ ହଜବେଣ୍ଡ ଫ୍ରି ହେଲେ ଅଫିସ୍ କାମରୁ, ତାପରେ ମୁଁ ଷ୍ଟାର୍ଟ କରିବି। ଆଉ ଏଇ ଭିଡ଼ିଓଟା କରିବା ପାଇଁ ମୋତେ ବହୁତ ରାତି ପର୍ଯ୍ୟନ୍ତ ମୁଁ ୱେଟ୍ କରିକି କରିଛି, କାହିଁକିନା ଆମମାନଙ୍କ ପାଖରେ ଅଫିସ୍ କାମ ଥିଲା, ସେପଟକୁ ବି ଟାଇମ୍ ଦେବା ଆଉ ଏପଟ ଆପଣମାନଙ୍କ ପାଇଁ ହୋମ୍ ଟୁର୍ର ଭିଡ଼ିଓ ବି ରେଡ଼ି କରିବା। ଆପଣମାନେ ତ ପୁରା ହୋମ୍ ଟୁର୍ ଆଗରୁ ଦେଖିଛନ୍ତି, ବଟ୍ ଏଠି ଆପଣଙ୍କୁ ବହୁତ ସାରା ଜିନିଷ ଏକ୍ସଟ୍ରା ଚେଞ୍ଜେସ୍ ମିଳିବ। ମୁଁ ଆଉ କିଛିଟା ଘରର ଚେଞ୍ଜେସ୍ କରିଛି, ବହୁତ ସାରା ଜିନିଷ ଫର୍ଣ୍ଣିଚର୍ ଏପଟ ସେପଟ କରିଛି। ଆଉ ଏଇ ଫର୍ଣ୍ଣିଚର୍ ଏପଟ ସେପଟ କଲେ ମୋ ଘରର ଲୁକ୍ କେମିତି କ'ଣ ହେଉଛି, ଆପଣମାନେ ସେଇଟା ବି ଦେଖିକି ମୋତେ କମେଣ୍ଟରେ କହିବେ। କେମିତି କ'ଣ ସଜେଇଛି ମୋତେ କମେଣ୍ଟରେ କହିବେ। ଆଉ ପୁରା ଭିଡ଼ିଓଟି ଦେଖିଲେ ଆପଣଙ୍କୁ କ'ଣ କେମିତି ଲାଗିଲା, କ'ଣ ସଜେସନ୍ ଦେବେ, ଆଗକୁ କେମିତି ଭିଡ଼ିଓ ଆଣିବା ଦରକାର, ସେଗୁଡ଼ାକ ବି ମୋତେ କମେଣ୍ଟରେ ନିହାତି ଜଣେଇବେ। ଅଲମୋଷ୍ଟ ମୋର ସବୁ ପୁରୀ ଛାଣିବା ରେଡ଼ି ହେଇଗଲା। ଏଇଠି ମୁଁ ବାହାର କରିଦେଲି ଠାକୁର ପୂଜା ପାଇଁ ପୁରୀ ଆଉ ପୁରୀ ମଟର ଆଳୁ କଷା। ମୁଁ ପୂଜା କରିଦେଉଛି, ତାପରେ ସମସ୍ତଙ୍କୁ ଖାଇବାକୁ ଦେବି, ମୁଁ ବି ଖାଇବାକୁ ବସିବି। ତାପରେ ଆପଣମାନେ ଦେଖିପାରିବେ ମୋର home tour video. Home tour video ଦେଖିବା ପାଇଁ ମୋ ଭିଡ଼ିଓରେ କଣ୍ଟିନ୍ୟୁ କରନ୍ତୁ। ଏଠି ମୋର ପୂଜା ସରିଯାଇଛି। ତାପରେ ମୁଁ ମୋ ହଜବେଣ୍ଡକୁ ଆଉ ମୋ ଦିଅରଙ୍କୁ ଖାଇବାକୁ ଦେଇଦେଲି। ତାପରେ ମୁଁ ବି ବସିଯିବି।
ଜାଣୁଛନ୍ତି।
କେତେ ତିନିଟା ଦେଇଥି ନା?
ପ୍ରେସରାଇଜ କରୁଛି ମାନେ ମାନେ ଅଧିକ କାମ କରିଯାଉ।
ଏଇଟା ସେ ଖାନା। ପୁଅ ପିଲାମାନେ କିଛି କରୁନାହାନ୍ତି ନା?
ଆମ କରିବା ଦରକାର ନାହିଁ ନା, ତମେ କରିଦେଲେ ଆମ ପାଇଁ ହେଇଗଲା।
ହଁ, ଆଉ ତମେ କଲେ ମୋ ପାଇଁ କେବେ ହବ?
ଆମେ
ସେଇଟା କେବେ ହେଇପାରିବନି ନାଇଁ।
କରିଥାନ୍ତୁ ଏବେ।
ହଁ।
କୃଷ୍ଣ କହିଁ ପରେ କର୍ମ ହିଁ ଭଗବାନ, ସେଥିପାଇଁ କର୍ମ କରୁଛୁ।
ଆଉ ମୁଁ କର୍ମ କରୁନି? ହଁ।
ତମ ପାଇଁ କର୍ମ ଆଉ କରିବାକୁ ପଡୁଛି, ତମେ କର।
ନାଇଁ, ମୁଁ କର୍ମ କରୁନି, କରୁଛି ନା ନାଇଁ ପଚାରୁଛି।
କରୁଛୁ, କରୁଛୁ।
ତ
ତମମାନେ ମଲ୍ଟି ଟ୍ୟାଲେଣ୍ଟେଡ, ଆମେ ନାହିଁ, ଆଉ କଣ କରିପାରିବା?
ଏବେ ଆପଣମାନେ ଦେଖିପାରିବେ ମୋର ଫୁଲ୍ ହୋମ୍ ଟୁର୍ ଭିଡ଼ିଓ। ଗୋଟେ ରୁମ୍ ମୁଁ ସ୍କିପ୍ କରୁଛି, ଯେଉଁଟାକି ମୋ ଦିଅରଙ୍କ ରୁମ୍। ସେ ଅଲରେଡ଼ି ଖାଇକି ରେଷ୍ଟ ନେବାକୁ ଯାଇଥିଲେ, ତ ତାଙ୍କର ପ୍ରାଇଭେସି ମୁଁ ହ୍ୟାମ୍ପର୍ ନ କରିବା ପାଇଁ ତାଙ୍କ ରୁମ୍ ସେୟାର କରିନି, ଆଉ ବାକି ଜିନିଷ ଗୁଡ଼ାକ ସେୟାର କରୁଛି। ବାଲକୋନି ତ ଆପଣମାନେ ଦେଖି ହିଁ ପାରୁଥିବେ, ସାଇଡ଼୍ ଗୁଡ଼ାକ ତା ପୂର୍ବ ଭିଡ଼ିଓରେ ଦେଖିଥିବେ। ପୂର୍ବ ଭିଡ଼ିଓର ଲିଙ୍କ୍ ବି ମୁଁ ଦେଇଦେବି, ଆପଣମାନେ ଚାହିଁଲେ ଏଗେନ୍ ଦେଖିପାରିବେ। ଏଇଠି ଆମେ କ୍ୟାଣ୍ଡେଲ୍ ଲଗାଉଛୁ। ତ ଫୁଲ୍ ଭିଡ଼ିଓ ଦେଖିବା ପାଇଁ କଣ୍ଟିନ୍ୟୁ କରନ୍ତୁ। କେମିତି କ'ଣ ଘର ମୁଁ ଚେଞ୍ଜେସ୍ କରିଛି, ବହୁତ କମ୍ ଜିନିଷ ଚେଞ୍ଜେସ୍ କରିଛି ଆଉ ବେଶୀ ଜିନିଷ ଚେଞ୍ଜେସ୍ କରିଛି, ଆପଣମାନେ କହିବେ। ଏଇ ଚେଞ୍ଜେସ୍ଟା ଆପଣମାନଙ୍କୁ କେମିତି କ'ଣ ଲାଗିଲା ମୋତେ କମେଣ୍ଟରେ ନିହାତି ଜଣାଇବେ। ଫୁଲ୍ ଭିଡ଼ିଓ କଣ୍ଟିନ୍ୟୁ କରନ୍ତୁ, ମେନ୍ ଜିନିଷ ଏବେ ଆସିଯିବ, ଠିକ୍ ଅଛି?
ହୁଁ, ଭଲ ନାହିଁ।
ଦେଖନ୍ତୁ, ସବୁ ଗଛ ସବୁ ଡେକୋରେସନ୍ ହେଇଛି। ଏଠି ରଙ୍ଗୋଲି ବନା ହେଇଯାଇଛି, ଦେଖନ୍ତୁ। ପୁରା ଘର ମୁଁ ଆଜି ଫୁଲରେ ସଜେଇଛି, ଦେଖିବେ ଆସନ୍ତୁ।
ଏଠି ବି ମୋର ଦୀପ ବଗେରା, କ୍ୟାଣ୍ଡେଲ ସବୁ ଲାଗିଯାଇଛି ଡାଇନିଂ ହଲ୍ରେ। କିଚେନରେ ବି ଫ୍ଲାୱାର ଗୋଟେ ଛୋଟ ରଙ୍ଗୋଲି ବନେଇଛି। ତାପରେ ଯିବା ହଲ୍କୁ। ଏଠି ବି ସବୁ ଲାଗିଯାଇଛି। ଏଇଟା ମେନ୍ ଜିନିଷ ଦେଖ, ଅୟୋଧ୍ୟା, ଶ୍ରୀରାମଙ୍କ ଅୟୋଧ୍ୟା ମନ୍ଦିର। ତାପରେ ଯିବା ଆମେ ଆମର ବେଡରୁମ୍। ଏଇଥର ଭିଡ଼ିଓରେ ଆପଣମାନେ କହିବେ ଘରର କ'ଣ ଚେଞ୍ଜେସ୍ ହେଇଛି। ଆକ୍ଚୁଆଲି ସେଇ ସୋଫାଟା ଏଇଠିକି ଆସିଯାଇଛି, ଯେହେତୁ ଏଇଠି ଆମେ ଦୁଇ ଜଣ ଯାକ ଅଫିସ୍ କାମ କରିବ, ପାଠ ପଢ଼ିବ, କିଛି ବି ପାଇଁ। ଏଇଟା ଆମର ଏଇଠିକି ସିଫ୍ଟ କରାହେଇଛି, ଚେଞ୍ଜେସ୍ କରାହେଇଛି। ଏଇଠି ଆରାମସେ ବସିପାରିବ, ପ୍ରପର ସ୍ପେସ୍ ବି ଅଛି, not କଞ୍ଜେଷ୍ଟେଡ୍। ତାପରେ ଆଉ ଗୋଟେ ରୁମ୍ ଯିବା। ଦେଖ, କୁଆଡ଼େ ଯିବା, ଏଇଟା ଜଣା ପଡ଼ିଯିବ ଠାକୁର ଘର। ଏଠି ଠାକୁର ଘର ଦେଖିଦିଅ। ଏଠି ଆମର ବହୁତ ଜଲ୍ଦି ସରିଗଲାଣି। ଏଇଟା ସବୁଠୁ ସ୍ପେଶାଲ ଜିନିଷ। ତାପରେ ଶ୍ରୀରାମଙ୍କ ପୂଜା ହେଇଛି। ଏଠି ଶୁଭ ଲାଭ ଅଛନ୍ତି, କ୍ୟାଣ୍ଡେଲ ଲାଗିଛି। ତାପରେ ସେପଟେ ଗୋଟେ ଡୋର୍ ରହିଲା ବାହାରକୁ ଯିବା ପାଇଁ। ମୁଁ ଓପେନ୍ କରୁନି ଏବେ, ରାତି ହେଲାଣି। ଏପଟେ ବି ଗୋଟେ ଡୋର୍ ରହିଲା ବାଲକୋନି। ଏଇ ଜିନିଷଟା ମୁଁ ଏବେ ଲଗେଇଲି, ଦେଖନ୍ତୁ କେମିତି ଦେଖାଯାଉଛି। ଲାଷ୍ଟ ଟାଇମ୍ ଏଇଟା ବାହାରେ ବାଲକୋନିରେ ଲାଗିଥିଲା, ଏଥର ଆମେ ଘରେ ଲଗେଇଲୁ। ବଢ଼ିଆ ଦେଖାଯାଉଛି ନା? ତ ଭିଡ଼ିଓଟି ଆପଣମାନେ ଦେଖି ସାରିଲେଣି। ଭିଡ଼ିଓଟି କେମିତି କ'ଣ ଲାଗିଲା କମେଣ୍ଟରେ ନିହାତି ଜଣାଇବେ। ଆଶା କରୁଛି ଭିଡ଼ିଓଟି ଆପଣମାନଙ୍କୁ ଭଲ ଲାଗିଛି। ଯଦି ଭଲ ଲାଗିଛି, ଲାଇକ୍, ସେୟାର, କମେଣ୍ଟ କରିବାକୁ ଜମା ବି ଭୁଲିବେନି। ପୁଣି ଦେଖା ହେବା ନେକ୍ସଟ ବ୍ଲଗ୍ରେ। ସେଥି ପର୍ଯ୍ୟନ୍ତ ଜୟ ଶ୍ରୀରାମ।